ହ୍ୟାଲୋ, ନମସ୍କାର। ଆଜିର କ୍ଲାସ୍ ହେଉଛି Physical Science class 10, chapter 1, part 3। ଆମର ଫିଜିକାଲ ସାଇନ୍ସର ପ୍ରଥମ ଦୁଇଟି ପାର୍ଟ ସରିଯାଇଛି ଚାପ୍ଟର 1ର। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ଆପଣ ସେୟାର କରିପାରିବେ ଆଉ ଲାଇକ୍ କରିପାରିବେ। ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଆମର ପ୍ରଥମ ଦୁଇଟି ସରିଯାଇଛି, ଜାଣିଯାଇଛି ଆମେ କ'ଣ ନା କେମିକାଲ ରିଆକ୍ସନ୍ କ'ଣ, ରାସାୟନିକ ସମୀକରଣକୁ କିପରି ସମାଧାନ କରାଯାଏ ବା how to balance chemical equation। ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ କେମିକାଲ ଇକ୍ୱେସନ୍ ବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ। ଆଚ୍ଛା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ରହିଛି? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ ଅଛି ନା, ପ୍ରଥମଟି ଆସୁଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା ବା ତାକୁ ଇଂଲିଶରେ କୁହାଯାଏ କମ୍ବିନେସନ ରିଆକ୍ସନ। କ'ଣ କୁହାଯାଏ ଇଂଲିଶରେ? କମ୍ବିନେସନ ରିଆକ୍ସନ। କ'ଣ କୁହାଯାଏ? କମ୍ବିନେସନ ରିଆକ୍ସନ କୁହାଯାଏ। ଦ୍ୱିତୀୟରେ ଆସୁଛି କ'ଣ? ବିଘଟନ ପ୍ରତିକ୍ରିୟା। କ'ଣ ଆସିବ ଦ୍ୱିତୀୟରେ? ବିଘଟନ ପ୍ରତିକ୍ରିୟା। କ'ଣ? ବିଘଟନ ପ୍ରତିକ୍ରିୟା ତାକୁ ଇଂଲିଶରେ କ'ଣ କୁହାଯାଏ? ଡିକମ୍ପୋଜିସନ ରିଆକ୍ସନ। ତୃତୀୟରେ ଆମର କ'ଣ ଆସିବ? ସଂଶ୍ଳେଷଣ ସରିଲା, ବିଘଟନ ସରିଲା। ତୃତୀୟରେ ଆମର ଆସିବ କ'ଣ? ବିସ୍ଥାପିତ ପ୍ରତିକ୍ରିୟା। କ'ଣ? ବିସ୍ଥାପନ ବି ଯାହା କୁହାଯାଏ, ବିସ୍ଥାପନ ପ୍ରତିକ୍ରିୟା। ତାକୁ ଇଂଲିଶରେ କୁହାଯାଏ ଡିସପ୍ଲେସମେଣ୍ଟ ରିଆକ୍ସନ। ତିନିଟି ସରିଲା। ଚତୁର୍ଥ ନମ୍ବରଟି କ'ଣ? ଚତୁର୍ଥ ନମ୍ବରଟି ହେଉଛି ଆମର ଦ୍ୱୈତ ବିସ୍ଥାପନ। ବିସ୍ଥାପନ ଏଇଟା ଅଛି। ଚତୁର୍ଥରେ ଆମର ହେଇଯିବ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ପ୍ରଥମଟି କ'ଣ? ସରି, ଚତୁର୍ଥଟି କହିଦିଏ। ଆଚ୍ଛା, ଆକ୍ଚୁଆଲି କ'ଣ ହଉଛି ନା, ପ୍ରଥମଟି ଆମର କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରଥମଟି କ'ଣ ଆସିଲା? ସଂଶ୍ଳେଷଣ ପ୍ରତିକ୍ରିୟା ବା ତାକୁ ଇଂଲିଶରେ କୁହାଯାଏ କମ୍ବିନେସନ ରିଆକ୍ସନ। ଦ୍ୱିତୀୟଟି କ'ଣ ନା ବିଘଟନ ପ୍ରତିକ୍ରିୟା ବା ତାକୁ ଇଂଲିଶରେ କୁହାଯାଏ ଡିକମ୍ପୋଜିସନ ରିଆକ୍ସନ। ତୃତୀୟଟା କ'ଣ? ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ। ଏବଂ ଲାଷ୍ଟ ୱାନ୍ is ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଇଂଲିଶରେ କ'ଣ କୁହାଯାଏ? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। କ'ଣ କୁହାଯାଏ? Double displacement reaction. ଏ ଉପରେ ଲେଖିଦଉଛି, ଦ୍ୱୈତ ବିସ୍ଥାପନ କ'ଣ କୁହନ୍ତି? Double displacement reaction. ଭଲସେ ଜାଣିଗଲ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ କ'ଣ କ'ଣ? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଏବଂ ଆସିଲା ଲାଷ୍ଟରେ ଦ୍ୱୈତ ବିସ୍ଥାପନ। ଆଚ୍ଛା, ପ୍ରଥମ ରିଆକ୍ସନର ନାଁ କ'ଣ ଥିଲା ନା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ଥିଲା? ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏବେ କ'ଣ ଦେଖିବା ନା ସଂଶ୍ଳେଷଣ ପ୍ରତିକ୍ରିୟାଟି କିପରି ହୋଇଥାଏ। ଆଚ୍ଛା, ପ୍ରଥମେ କ'ଣ କରିବା? ଗୋଟେ ବିକରଟେ ନେବା। କ'ଣ କରିବା? ଗୋଟେ ବିକର ନେବା। ବିକର ଯାହାକୁ କୁହାଯାଏ ଜାର ବୋଲି, ଗ୍ଲାସର ଗୋଟେ ଜାର ନେବା। ସେଥିରେ କିଛି ପରିମାଣରେ କ୍ୟାଲସିୟମ ଅକ୍ସାଇଡ ବା କଲିଚୁନା ଆଡ୍ କରିବା। କ'ଣ କରିବା? Calcium oxide. Calcium oxide ଫର୍ମୁଲାଟି କ'ଣ? CaO। ଏ ଫର୍ମୁଲା ପରେ ବି ଗୋଟେ ଦିନ ଆସିବ ଆମର କ୍ଲାସ। ତ Ca ର ଅର୍ଥ କ'ଣ? Calcium oxide. କ'ଣ? Calcium oxide. ତ କିଛି ପରିମାଣରେ କ'ଣ ନେବା? କ୍ୟାଲସିୟମ ଅକ୍ସାଇଡ ବା ତାକୁ ଓଡ଼ିଆରେ କୁହାଯାଏ କଲି ଚୂନ ବୋଲି କୁହାଯାଏ। କ'ଣ କୁହାଯାଏ? କଲି ଚୂନ। ଆଚ୍ଛା, ତ ଆମେ କ'ଣ କରିବା ନା ବିକରରେ କିଛି ନେବା କ୍ୟାଲସିୟମ ଅକ୍ସାଇଡ ଆଉ ତା ଦେହରେ ଜଳ ଆଡ୍ କରିବା। କ'ଣ ଆଡ୍ କରିବା? ଜଳ ଆଡ୍ କରିବା। ପ୍ରଥମେ ଗୋଟେ ବିକର ନେବା, ତା ଦେହରେ କ୍ୟାଲସିୟମ ଅକ୍ସାଇଡ କିଛି ପରିମାଣରେ ପକାଇବା ବା ଯାହାକୁ ଆମେ କହୁଛେ କଲି ଚୂନ, ସେଥିରେ କିଛି ପରିମାଣରେ ଜଳ ପକାଇବା। ଏହାଦ୍ୱାରା ଆମେ କ'ଣ ଦେଖିବାକୁ ପାଇବା ଜାଣିଛ କି? ଏହା ଦ୍ୱାରା ଆମେ କ'ଣ ଦେଖିବାକୁ ପାଇବା ନା, ଏହା ଦ୍ୱାରା କ'ଣ ହବ ନା ଏଇ କାଚ ବିକର ତାପମାତ୍ରା ଧୀରେ ଧୀରେ ବଢିବାକୁ ଲାଗିବ। ତାପମାତ୍ରା କ'ଣ ହବ? ତାପମାତ୍ରାରେ ବୃଦ୍ଧି ଘଟିବ। କ'ଣ ହବ? ବୃଦ୍ଧି ଘଟିବ। କ'ଣ ହବ ନା ଆମେ ବିକରରେ କ'ଣ ନେଲେ ନା କ୍ୟାଲସିୟମ ଅକ୍ସାଇଡ ନେଲେ ବା କଲି ଚୂନ ନେଲେ, ତା ସହିତ କିଛି ଜଳ ଆଡ୍ କଲେ। ଏଥିରେ କ'ଣ ଦେଖିବାକୁ ମିଳୁଛି ଆମକୁ ନା କିଛି ପରିମାଣରେ ଏଠି କ'ଣ ହବ? ତାପମାତ୍ରାରେ ବୃଦ୍ଧି ଘଟିବ। ଆଉ ଏ ଆମେ ନେଇଥିଲେ କ'ଣ? କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ, ଏଟା କୋଉଥିରେ ପରିଣତ ହେଇଯିବ? ସ୍ଲେକ୍ଡ ଲାଇମ୍। ସ୍ଲେକ୍ଡ ଲାଇମ୍ କ'ଣ କୁହନ୍ତି? ସମିତ ଚୂନ। କ'ଣ କୁହନ୍ତି? ସମିତ ଚୂନ। ତାହେଲେ ଆମେ ସମିତ ଚୂନ କିପରି ପାଇଲେ ନା ସମିତ ଚୂନ କିପରି ପାଇଲେ ନା କଲି ଚୂନରେ ଯଦି ଆମେ ଜଳ ମିଶେଇ ଦଉଛେ, ତାହେଲେ ସେଇଟା କୋଉଥିରେ ପରିଣତ ହେଇଯାଉଛି? ସମିତ ଚୂନରେ ପରିଣତ ହେଇଯାଉଛି। ବା ଆକୁ କୁହାଯାଏ ଇଂଲିଶରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ'ଣ କୁହାଯାଏ? Calcium hydroxide, CaOH whole 2। କ'ଣ କୁହାଯାଏ? CaOH whole 2 ବା କୁହନ୍ତି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ'ଣ କୁହନ୍ତି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ବୁଝିଗଲ ଭଲସେ ନା କ'ଣ କ୍ୟାଲସିୟମ ସମିତ ଚୂନ କିପରି ପ୍ରସ୍ତୁତ କରାଯାଏ ନା କଲି ଚୂନରେ ଜଳ ମିଶାଇବା ଦ୍ୱାରା ଏଠି କ'ଣ ହଉଛି? ସମିତ ଚୂନରେ ପରିଣତ ହଉଛି ଆଉ ତା ସହିତ କିଛି ତାପମାତ୍ରାରେ ବୃଦ୍ଧି ଘଟୁଛି। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଫର୍ମୁଲା କ'ଣ? CaOH whole 2। କଲି ଚୂନର ଫର୍ମୁଲା କ'ଣ? CaO। ଏତେ ଏଇଟା ଭଲସେ କ୍ଲିୟର ହେଇଗଲା। ଏଟା କୁହନ୍ତି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ଆର ଡେଫିନେସନଟା କ'ଣ? କମ୍ବିନେସନ ରିଆକ୍ସନ। କ'ଣ କହିଥିଲେ? କମ୍ବିନେସନ। କମ୍ବିନେସନ ଅର୍ଥ କ'ଣ? ଯେତେବେଳେ ଦୁଇଟା ଜିନିଷ ମିଶାଯାଏ ତାକୁ କୁହନ୍ତି କମ୍ବିନେସନ। କମ୍ବିନେସନ କୁହାଯାଏ ଦୁଇଟା ଜିନିଷ ଯେତେବେଳେ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ ହେଉଥିବ। କ'ଣ ହେଉଥିବ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯିବ। ଆଉ ଥରେ କହିଦଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଆଚ୍ଛା, ଏହାର କ'ଣ ଆକ୍ଚୁଆଲି ରିଆକ୍ସନଟା ମୁଁ ଲେଖିଦଉଛି। କମ୍ବିନେସନ ରିଆକ୍ସନ ଆକ୍ଚୁଆଲି କ'ଣ ହଉଛି ନା ଆମ ପାଖରେ କ'ଣ ଥିଲା? କ୍ୟାଲସିୟମ ଅକ୍ସାଇଡ। କ'ଣ ମିଶେଇଲି? ଜଳ ମିଶେଇଲି। ମୋର ମିଳିଲା କ'ଣ? CaOH whole 2। ତ ଏଇଟା ହେଲା ଆମର କ'ଣ? ସମିତ ଚୂନ ଥିଲା ଆମ ପାଖରେ, କଲି ଚୂନ ବା କୁହନ୍ତି କ୍ୟାଲସିୟମ ଅକ୍ସାଇଡ। ଏଇଟା ହେଇଗଲା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯାହାଦ୍ୱାରା କ'ଣ କେମିତି ହେଲା? ଜଳ ମିଶେଇବା ଦ୍ୱାରା। ତ ଏଇଟା କ'ଣ କୁହାଯାଏ? ଆମର ପ୍ରତିକାରକ ବୋଲି କୁହାଯାଏ। ପୂର୍ବ କ୍ଲାସରେ ପଢିଛେ ପ୍ରତିକାରକ। ଏଇଟା କ'ଣ କୁହାଯାଏ? ଉତ୍ପାଦ। ତ ଏଇଠି କ'ଣ ହଉଛି? ଦୁଇ, ଏଠି ଦୁଇଟି ଅଛି। ତ ଆମର ଡେଫିନେସନ କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଏଇଟା ହେଇଗଲା, ବୁଝିଗଲ। ତାପରେ ଏଇଟା ଦେଖିବ ଏବେ ଏଇଟା ବାଲାନ୍ସ ହେଇକି ଅଛି କି ବାଲାନ୍ସ ହେଇକି ନାହିଁ। ଆଚ୍ଛା, ଏଇଠି ମୋର ଏଲିମେଣ୍ଟ କେତୋଟି ଅଛନ୍ତି ବା ମୌଳିକ? LHS ରେ ମୌଳିକ କେତୋଟି ଅଛନ୍ତି? କ୍ୟାଲସିୟମ ଗୋଟେ, ଆଉ ଜଣେ ହେଲେ କିଏ? ଅକ୍ସିଜେନ, ଆଉ ଜଣେ ହେଲେ ହାଇଡ୍ରୋଜେନ। କ୍ୟାଲସିୟମର ଆଟମ କେତୋଟି? କିଛି ନାହିଁ, ଅର୍ଥ ଗୋଟେ। ଅକ୍ସିଜେନ ଏଇଠି ଗୋଟେ, ଏଇଠି ଗୋଟେ, ତ ଦୁଇଟି। ହାଇଡ୍ରୋଜେନ କେତୋଟି? ଏଇଠି ଦୁଇଟି, ତ ଏଇଠି ହେଇଗଲା ଦୁଇଟି। ଆଚ୍ଛା, ଏପଟେ ଆମେ ଦେଖିବା ଏବେ RHS ପଟେ କେତୋଟି ଅଛନ୍ତି ଏଲିମେଣ୍ଟ? ସେଇ ସେମ୍, କ୍ୟାଲସିୟମ ଅଛି, ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି। ଆଚ୍ଛା, କ୍ୟାଲସିୟମ କେତୋଟି ଅଛି? ଗୋଟେ ଅଛି। ଅକ୍ସିଜେନ କେତୋଟି ଅଛି? କିଛି ନାହିଁ, ବ୍ରାକେଟ ହୋଲ ଦିଆଯାଇଛି ଦୁଇ, ଏଠି 2 ହେଇଗଲା। ହାଇଡ୍ରୋଜେନ କେତୋଟି? ସେଇ ସେମ୍ 2। ଦେଖିଲା, ଏଟା ବାଲାନ୍ସ ହେଇକି ଅଛି, 1 2 2, 1 2 2। ତାହେଲେ ଏଇ ଇକ୍ୱେସନଟି ଆମର ବାଲାନ୍ସ ହେଇକି ଅଛି। ଏଇଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ କର। ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିଲେ? ଆଚ୍ଛା, ଏବେ କ'ଣ ଅଛି ନା ସେଇ ଯୋଉ ସମିତ ଚୂନଟି ଆମର ମିଳିଥିଲା, କ'ଣ ମିଳିଥିଲା? ସମିତ ଚୂନ। ଯୋଉ ଆମର ସମିତ ଚୂନଟି ମିଳିଥିଲା ସଂଶ୍ଳେଷଣ ପ୍ରତିକ୍ରିୟାର ଉତ୍ପାଦରେ, ସେଇ ସମିତ ଚୂନକୁ କ'ଣ କୋଉଥିରେ ବ୍ୟବହାର କରାଯାଏ ନା ଘର ରଙ୍ଗ କରିବା ପୂର୍ବରୁ ଯୋଉ ପ୍ରଥମେ ଧଳା କଲର ଗୋଟେ କୋଟିଂ ଦିଅନ୍ତି, ଚୂନଟା ଯୋଉ ମରାଯାଏ, ସେଇଟା ହଉଛି କ'ଣ? ଏଇ ୱାନ୍ ଟାଇପ ଅଫ ସମିତ ଚୂନ। ସେ ସମିତ ଚୂନଟି କିପରି କରାଯାଏ ନା ସେ ସମିତ ଚୂନରେ, ମାନେ ଏଇ ଯୋଉ କାନ୍ଥଟି ଧଳାଯାଏ କେମିତି ବା କାନ୍ଥରେ ଧଳା ରଙ୍ଗ କେମିତି ମରାଯାଏ ନା ଏଇ ସମିତ ଚୂନରେ କ'ଣ ମିଶାଯାଏ ନା ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ। ନା ଆମେ ମାରିଦେଲେ କ'ଣ? ସମିତ ଚୂନ ମାରିଦେଲେ, ତାକୁ ଫର୍ମୁଲା କ'ଣ ସମିତ ଚୂନର ନା CaOH whole 2, calcium hydroxide. ସମିତ ଚୂନର ଫର୍ମୁଲା କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତ ଯେତେବେଳେ ବାୟୁରେ ମିଶିଗଲା କ'ଣ? କାର୍ବନ ଡାଇଅକ୍ସାଇଡ, ତ ରିଆକ୍ସନ କ'ଣ ହେଇ କ'ଣ ବାହାରିବ ଦେଖିବ। ଆଜି ରଙ୍ଗଟି ମାରୁଛ ଧଳା ଚୂନଟି, 2-3 ଦିନ ପରେ ଫାଷ୍ଟ ଦେଖାଯିବନି କିଛି କଲରଟି, 2-3 ଦିନ ପରେ ଉଜ୍ଜଳ ଧଳା କଲର ପ୍ରଦାନ କରିବ, ଏଇଭଳିଆ ଧଳା କଲର ପ୍ରଦାନ କରିବ। ତ ସେଟା କିପରି ହୁଏ ନା ଯେତେବେଳେ ସମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ ବାୟୁରେ ଥିବା କ୍ୟାଲସିୟମ କାର୍ବନ ଡାଇଅକ୍ସାଇଡର ପ୍ରତିକ୍ରିୟା ଘଟିଥାଏ, ସେହି ସମୟରେ କ'ଣ ସୃଷ୍ଟି ହୁଏ? କ୍ୟାଲସିୟମ କାର୍ବୋନେଟ। କ'ଣ ସୃଷ୍ଟି ହୁଏ? କ୍ୟାଲସିୟମ କାର୍ବୋନେଟ। ଏହା ସହିତ ହାଇଡ୍ରୋଜେନ ଗ୍ୟାସ ମଧ୍ୟ, ସରି, ଏହା ସହିତ ଜଳ ମଧ୍ୟ ଉତ୍ପନ୍ନ ହେଇଥାଏ। କ'ଣ ହେଇଥାଏ? ଏହା ସହିତ ଜଳ ମଧ୍ୟ ଉତ୍ପନ୍ନ ହୋଇଥାଏ। କେମିତି ହେଲା ଏଇଠି ଦେଖିଦେବା। ଆଚ୍ଛା, ଆମ ପାଖରେ କ'ଣ ଅଛି? ବାଲାନ୍ସ, ଏଇଟା ବାଲାନ୍ସ ହେଇକି ଅଛି କି ନାହିଁ? ଆଚ୍ଛା, ତାହେଲେ ତମ ମନକୁ ଆସୁଥିବ ଏଇଟା କ'ଣ? ଏଇଟା କାହାର ଫର୍ମୁଲା? CaCO3। CaCO3 formula ହେଉଛି ମାର୍ବଲର। ମାର୍ବଲର ରାସାୟନିକ ସଂକେତ ପରୀକ୍ଷାରେ ବାରମ୍ବାର ପଡେ। ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର କେମିକାଲ ନେମ୍ କ'ଣ? CaCO3। ଆଉ କୁହନ୍ତି ମାର୍ବଲର ରାସାୟନିକ ନାମ। ଆଚ୍ଛା, ଇକ୍ୱେସନ ଠିକ ଅଛି କି ନାହିଁ କେମିତି ଜାଣିବା? କ୍ୟାଲସିୟମ ଗୋଟେ ଅଛି, ଏଠି କ୍ୟାଲସିୟମ ଗୋଟେ ଅଛି, ବା କ୍ୟାଲସିୟମ ଏପଟେ ଗୋଟେ ଥିଲା, ଏପଟେ କ୍ୟାଲସିୟମ ଗୋଟେ ଅଛି। ଅକ୍ସିଜେନ ଏଠି କେତୋଟି ଅଛି? ଦୁଇଟି, ଏଠି ଦୁଇଟି, ଚାରୋଟି। ତ ଅକ୍ସିଜେନ କେତୋଟି ଅଛି? ଚାରୋଟି। ତ ଏପଟେ କେତୋଟି ଅକ୍ସିଜେନ ଅଛି? ତିନୋଟି, ଏକ, ଚାରୋଟି। ଏପଟେ ବି ଅକ୍ସିଜେନ ଚାରୋଟି ବାହାରିଗଲା। ଆଉ କଣ ରହିଲା? କାର୍ବନ। କାର୍ବନ ଏଇଠି ଗୋଟେ ଅଛି, ଏଇଠି କାର୍ବନ ଗୋଟେ ଅଛି, ସରି, ଏଇଠି ଗୋଟେ ଅଛି କାର୍ବନ। ତାହେଲେ କାର୍ବନ ବି ମତେ ମିଳିଗଲା, ଏପଟେ ଗୋଟେ, ଏପଟେ ବି ଗୋଟେ କାର୍ବନ ମୁଁ ପାଇଗଲି। ଆଉ କଣ ରହିଲା? ହାଇଡ୍ରୋଜେନ। ଏଠି ହାଇଡ୍ରୋଜେନ କେତେ ଥିଲା? ଦୁଇଟି, ଏପଟେ ହାଇଡ୍ରୋଜେନ ଦୁଇଟି। ବାଲାନ୍ସ ହେଇଗଲା ଏବେ 1 1 4। ଏପଟେ ହାଇଡ୍ରୋଜେନ ବି ଦୁଇଟି ଅଛି, ଦେଖ, ଏଠି ହାଇଡ୍ରୋଜେନ ବି ଦୁଇଟି ଅଛି, ଏଠି ହାଇଡ୍ରୋଜେନ ବି। ଏଇଟା ହେଲା ଉତ୍ପାଦ, ସରି, ପ୍ରତିକାରକ। ପ୍ରତିକାରକରେ ବି ଦୁଇଟି, ଉତ୍ପାଦରେ ବି ଦୁଇଟି। ଏପଟେ ହାଇଡ୍ରୋଜେନ ଦୁଇଟି, ଏପଟେ ହାଇଡ୍ରୋଜେନ ଦୁଇଟି, କ୍ୟାଲସିୟମ କାର୍ବନ ଗୋଟେ, ଏପଟେ କାର୍ବନ ଗୋଟେ, କ୍ୟାଲସିୟମ ଗୋଟେ, ଏପଟେ କ୍ୟାଲସିୟମ ଗୋଟେ, ଅକ୍ସିଜେନ ଚାରିଟା, ଏପଟେ ଅକ୍ସିଜେନ ଚାରିଟା। ଏଇଟା ହେଲା ଗୋଟେ କ'ଣ? ସମିତ ଚୂନକୁ ଆମେ କିପରି ବ୍ୟବହାର କରିଥାଉ। ସମିତ ଚୂନ ଯଦି ବ୍ୟବହାର ପଚାରେ କ'ଣ ଲେଖିବା? ସମିତ ଚୂନକୁ ଆମେ କାନ୍ଥ ଧଉଳା ବା ଧଳା କରିବାରେ ବ୍ୟବହାର କରାଯାଏ। ଆଉ ସମିତ ଚୂନର କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା ଘଟିଲେ କ'ଣ ସୃଷ୍ଟି ହୁଏ? ମାର୍ବଲ ସୃଷ୍ଟି ହୁଏ। ମାର୍ବଲ ରାସାୟନିକ ସଂକେତ ହେଉଛି CaCO3। ବହିରେ ଆଉ ଦୁଇ ଚାରୋଟି ଉଦାହରଣ ଦେଇଛି, ସେ ଉଦାହରଣଟି ପ୍ରାକ୍ଟିସ କରିଥାଅ, ନେକ୍ସଟ କ୍ଲାସରେ ଭଲସେ ବୁଝିପାରିବ। ଆଚ୍ଛା, ଏବେ ଆସିଲା କ'ଣ? ସଂଶ୍ଳେଷଣ ପରେ ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ କ'ଣ ହଉଥିଲା ନା ଦୁଇଟା ପ୍ରତିକାରକ ମିଶି, ଦୁଇରୁ ଅଧିକ ପ୍ରତିକାରକ ମିଶି ଗୋଟେ ଉତ୍ପାଦ ହଉଥିଲା। ତ ବିଘଟନ ପ୍ରତିକ୍ରିୟା କ'ଣ? ସଂଶ୍ଳେଷଣର ଠିକ ବିପରୀତ ପ୍ରତିକ୍ରିୟାଟିଏ। କ'ଣ ବିପରୀତ ପ୍ରତିକ୍ରିୟା ବା ଅପୋଜିଟ? ଡିକମ୍ପୋଜିସନ ଅର୍ଥ କ'ଣ? ଗୋଟେ ଜିନିଷ ମୋ ପାଖରେ ଅଛି, ସେତେବେଳେ ଧୀରେ ଧୀରେ ଡିକମ୍ପୋଜ କରିବାକୁ ଲାଗେ ବା ନଷ୍ଟ ହେବାକୁ ଲାଗେ, ସେ କ'ଣ ହବ? ଭାଙ୍ଗିଯିବ ବା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଗୋଟେ ବଡ କାଠ ଗଣ୍ଡିଟେ ଆଣିବି ସପୋଜ, ଗୋଟେ ବଡ କାଠର ଲଗଟେ ବା କାଠ ଗଣ୍ଡି ଗୋଟେ। ତ ଏଇଟାକୁ ଯେତେବେଳେ ମୁଁ ମୋର ଛାତ ଉପରେ ପକେଇଦେବି କି ଘର ବାଡି ପଛପଟେ ପକେଇଦେବି, ଏ ଧୀରେ ଧୀରେ କ'ଣ ହବ? ନଷ୍ଟ ହବାକୁ ଲାଗିବ। ନଷ୍ଟ ହେଲେ ଇଏ କ'ଣ ହବ? ବା ତାକୁ ଡିକମ୍ପୋଜ କୁହାଯାଏ ଇଂଲିଶରେ। ଡିକମ୍ପୋଜ ହେଲେ କ'ଣ ହବ? ଇଏ ଭାଙ୍ଗିଯିବ। ଭାଙ୍ଗି କ'ଣ ହବ? ପବନ ଦ୍ୱାରା ଇଏ ଉଡ଼ିବାକୁ ଲାଗିବ, ଏ ଖଣ୍ଡେ ଛାଡ଼ିକି ଏପଟେ ପଡ଼ିବ। ତ ଏଇଟା କ'ଣ କହିଲେ ଆମେ? ଡିକମ୍ପୋଜିସନ। ଡିକମ୍ପୋଜିସନ ଅର୍ଥ କ'ଣ? ଯୋଉଠି ଗୋଟେ ହିଁ ପ୍ରତିକାରକ ଥିବ, ସିଏ ଭାଙ୍ଗିକି ତିନି ଚାରୋଟି ବା ଦୁଇ ତିନୋଟି ଉତ୍ପାଦ ପ୍ରଦାନ କରିଥାଏ। ଅର୍ଥ କ'ଣ ଡିକମ୍ପୋଜିସନ? ଯେଉଁଠି ଗୋଟିଏ ପ୍ରତିକାରକ ଥିବ, ଡିକମ୍ପୋଜିସନ ରିଆକ୍ସନ କ'ଣ ନା ଯେଉଁଠି ଗୋଟିଏ ମାତ୍ର ପ୍ରତିକାରକ ଥିବ, ସିଏ ରାସାୟନିକ ପ୍ରତିକ୍ରିୟା ଫଳରେ ଦୁଇ ତିନୋଟି ଉତ୍ପାଦ ପ୍ରଦାନ କରିବ। କ'ଣ ପ୍ରଦାନ କରିବ? ଉତ୍ପାଦ। ବୁଝିଗଲ? ଯେଉଁଠି ଗୋଟିଏ ମାତ୍ର ପ୍ରତିକାରକ ଦୁଇ ତିନୋଟି ଉତ୍ପାଦ ପ୍ରଦାନ କରିଥାଏ, ତାକୁ କୁହାଯାଏ ଡିକମ୍ପୋଜିସନ ରିଆକ୍ସନ। ସଂଶ୍ଳେଷଣ କ'ଣ ଥିଲା? ଏହାର ଓଲଟାଟା ଥିଲା, ଦୁଇ ତିନିଟା ଉତ୍ପାଦ ପ୍ରତିକାରକ ମିଶି ଗୋଟେ ଉତ୍ପାଦ କରୁଥିଲେ। ଏଇଠି କ'ଣ ହଉଛି? ଗୋଟିଏ ପ୍ରତିକାରକ ଭାଙ୍ଗି ଦୁଇ ତିନୋଟି ଉତ୍ପାଦ ପ୍ରଦାନ କରୁଛି। ତ ଏହାର ଗୋଟିଏ ଏକ୍ଜାମ୍ପଲ ଦେଖିବା। ଆଚ୍ଛା, ଉଦାହରଣ କ'ଣ ଦେଖିବା ଏବେ ନା ବିଘଟନ ପ୍ରତିକ୍ରିୟାରେ ଗୋଟେ ଅଛି ଆମର ତାପୀୟ ବିଘଟନ। ତାପୀୟ ବିଘଟନ କ'ଣ ନା ତାପ ଦ୍ୱାରା। ଦେଖ, କ୍ୟାଲସିୟମ କାର୍ବୋନେଟ CaCO3, ତାକୁ କ'ଣ କୁହାଯାଏ? ମାର୍ବଲ ରାସାୟନିକ ସଂକେତ କ୍ୟାଲସିୟମ କାର୍ବୋନେଟ। କ'ଣ କୁହାଯାଏ? କ୍ୟାଲସିୟମ କାର୍ବୋନେଟ। ତ ଏଇ କ୍ୟାଲସିୟମ କାର୍ବୋନେଟକୁ ମୁଁ କ'ଣ କରିବି? ଯେତେବେଳେ ତାପ ଦେବି, କ'ଣ ଦେବି? ତାପ ପ୍ରଦାନ କରିବି। କ'ଣ ପ୍ରଦାନ କରିବି? ତାପ। ତ ଇଏ କୋଉଥିରେ କନଭର୍ଟ ହେଇଯିବ? କ୍ୟାଲସିୟମ ଅକ୍ସାଇଡ ବା ଚୂନ ପଥର। ସରି, କ୍ୟାଲସିୟମ ଅକ୍ସାଇଡ ଆମର କ'ଣ କୁହାଯାଏ? ଚୂନ, କଲି ଚୂନ ବୋଲି ବି କୁହାଯାଏ। କ୍ୟାଲସିୟମ ଅକ୍ସାଇଡରେ ପରିଣତ ହୋଇଯିବ। ଆଚ୍ଛା, ଥିଲା ମୋ ପାଖରେ କ'ଣ? Calcium carbonate. Calcium carbonate ମୁଁ ତାପ ପ୍ରଦାନ କଲି। ତାପ ପ୍ରଦାନ କରିବା ଦ୍ୱାରା ଏ କୋଉଥିରେ ପରିଣତ ହେଇଗଲା? ଚୂନରେ ପରିଣତ ହେଇଗଲା। ଚୂନକୁ ଅର୍ଥ କ'ଣ କୁହନ୍ତି? Calcium oxide. ଏହା ସହିତ ଆଉ କ'ଣ ବାହାରୁଛି ନା କାର୍ବନ ଡାଇଅକ୍ସାଇଡ। କ'ଣ ମିଳିଲା ଆମକୁ? Carbon dioxide. ଆଚ୍ଛା, ଏଟା କାହିଁକି ବିଘଟନ କରାଗଲା ଦେଖ, ନିଜେ ଜାଣିପାରିବ। ମୋର ଏପଟେ କ'ଣ ଥିଲା? ଗୋଟିଏ ମାତ୍ର ପ୍ରତିକାରକ। ଏହାକୁ ତାପ ପ୍ରଦାନ କରିବା ଦ୍ୱାରା ଏ କ'ଣ ହେଲା? ଭାଙ୍ଗିଗଲା। ଭାଙ୍ଗିକି ଦୁଇଟି କ'ଣ ହେଲା? ଉତ୍ପାଦ ପ୍ରଦାନ କଲା। ଦୁଇଟି ଉତ୍ପାଦ ମଧ୍ୟ ମିଳିଗଲା। ତାକୁ ବିଘଟନ ପ୍ରତିକ୍ରିୟା ଆମେ କହିପାରିବା। ବିଘଟନ ପ୍ରତିକ୍ରିୟା କ'ଣ ହଉଛି ନା ଗୋଟିଏ ପ୍ରତିକାରକ ତାପ ପାଇବା ଦ୍ୱାରା ରାସାୟନିକ ପ୍ରତିକ୍ରିୟା କରି ଦୁଇଟି ଉତ୍ପାଦ ପ୍ରଦାନ କରିଥାଏ। ଉଦାହରଣ କ'ଣ? କ୍ୟାଲସିୟମ କାର୍ବୋନେଟ ବା ମାର୍ବଲର ସଂକେତ ଯୋଉଟା କୁହାଯାଉଛି। ତାପ ଦେବା ଦ୍ୱାରା ସେ କ'ଣ ହେଇଗଲା? କଲି ଚୂନରେ ପରିଣତ ହୋଇଗଲା ବା CaO। ଆଉ କ'ଣ ମିଳିଲା ଆମକୁ? CO2, carbon dioxide. ୟାକୁ ଯେକୌଣସି ଇକ୍ୱେସନ ଟିକେ କର, ତାକୁ ବାଲାନ୍ସ କରିକି ଦେଖିବ ସେଟା ଠିକ ଅଛି କି ନାହିଁ। ତ ଏଇଠି କ'ଣ ସିମ୍ପଲି କ୍ୟାଲସିୟମ କେତୋଟି ଅଛି? ଗୋଟେ। କାର୍ବନ କେତୋଟି? ଗୋଟେ। ଅକ୍ସିଜେନ ଅଛି ତିନୋଟି। ଏଟା ହେଲା ଆମର LHS। RHS କ'ଣ ଅଛି? କ୍ୟାଲସିୟମ କେତୋଟି? ଗୋଟେ। ଅକ୍ସିଜେନ କେତୋଟି? ତିନୋଟି। କାର୍ବନ କେତୋଟି? ଗୋଟେ। ବାଲାନ୍ସ ହେଇଗଲା। ଯେକୌଣସି ରାସାୟନିକ ପ୍ରତିକ୍ରିୟାଟେ କର, ତାକୁ ପ୍ରଥମେ କରିସାରିଲା ପରେ ବାଲାନ୍ସ କରିବେ। ଏହା ଦ୍ୱାରା ତମର ରାସାୟନିକ ସମୀକରଣ ସମତୁଲ ବି କ୍ଲିୟର ହେଇଯିବ ଧୀରେ ଧୀରେ। ତ ଏଇଟା ଗୋଟେ ଏକ୍ଜାମ୍ପଲ ଗଲା କାହାର? ବିଘଟନ ପ୍ରତିକ୍ରିୟାର। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଆଉ ଦୁଇ ଚାରୋଟି ବିଘଟନ ପ୍ରତିକ୍ରିୟାର ଉଦାହରଣ ଦେବା। ଏଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି? ତାପୀୟ ବିଘଟନ ବୋଲି ବି କୁହାଯାଏ। କ'ଣ କୁହାଯାଏ? ତାପୀୟ ବିଘଟନ। ବା ଏଇଠି କ'ଣ ତାପ ଦ୍ୱାରା ବିଘଟିତ ହଉଛି। ତାପ ଦ୍ୱାରା ଗୋଟେ ପ୍ରତିକାରକ ଭାଙ୍ଗିକି ଦୁଇ ତିନୋଟି ଉତ୍ପାଦରେ ପରିଣତ ହଉଛି। ମାନେ ଗୋଟେ ରିଆକ୍ଟାଣ୍ଟ ଭାଙ୍ଗି ଯାଇକି ଦୁଇ ତିନୋଟି ପ୍ରଡକ୍ଟ ଦଉଛି। ରିଆକ୍ଟାଣ୍ଟ ଅର୍ଥ ପ୍ରତିକାରକ, ପ୍ରଡକ୍ଟ ଅର୍ଥ ଉତ୍ପାଦ। ତ ଏହାକୁ କୁହାଯାଏ ତାପୀୟ ବିଘଟନ। ଆଜି ଆମେ ଦୁଇଟି ରିଆକ୍ସନ ବିଷୟରେ ପଢିଲେ। ନେକ୍ସଟ କ୍ଲାସରେ କ'ଣ ଆଲୋଚନା କରିବା? ଆଉ ଯୋଉ ରିଆକ୍ସନ ଅଛି ଆଉ ଏହାର ଉଦାହରଣ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ନମସ୍କାର।